ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ଦଶହରାରେ ରିଲିଜ୍ ହେବାକୁ ଯାଉଛି ଅନୁଭବ ମହାନ୍ତିଙ୍କ ନୂଆ ସିନେମା ଚାରିଧାମ। ତେବେ ଆଉ ମାତ୍ର ଅଳ୍ପ ଦିନ ବାକି ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ସିନେମାର ଟ୍ରେଲର ରିଲିଜ୍ ହୋଇନାହିଁ। ତେବେ ଚାଲନ୍ତୁ ଆଜି ଜାଣିବା ଅନୁଭବ ମହାନ୍ତିଙ୍କ ନୂଆ ସିନେମା ଚାରିଧାମର ଟ୍ରେଲର କେବେ ରିଲିଜ୍ ହେବାକୁ ଯାଉଛି। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ଚାରିଧାମ ସିନେମାର ଟ୍ରେଲର ବିଷୟରେ। ଚଳିତ ସେପ୍ଟେମ୍ବର 25 ତାରିଖରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ସିନେମା ଚାରିଧାମ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ବୈଦ୍ୟନାଥ ଦାସ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ଅନୁରାଧା ପାଣିଗ୍ରାହୀ, ମିଷ୍ଟର ଗୁଲୁଆ ପ୍ରମୁଖ ଅଭିନୟ କରିଛନ୍ତି। ରିଲିଜକୁ ଆଉ ମାତ୍ର ଅଳ୍ପ ଦିନ ବାକି ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେବଳ ଏହି ସିନେମାର ଦୁଇଟି ଗୀତ, ଟିଜର ଏବଂ କିଛି ପୋଷ୍ଟର ରିଲିଜ୍ ହୋଇଛି। ଆଜି ପର୍ଯ୍ୟନ୍ତ ଏହି ସିନେମାର ଟ୍ରେଲର ରିଲିଜ୍ ହୋଇନାହିଁ। ତେବେ ଆସନ୍ତା 15 ତାରିଖରେ ଏହି ସିନେମାର ଟ୍ରେଲର ରିଲିଜ୍ ହେବାକୁ ଯାଉଛି। ତେବେ ଅନୁଭବ ମହାନ୍ତିଙ୍କ ଏହି ଚାରିଧାମ ସିନେମାର ଟ୍ରେଲରକୁ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।